ନମସ୍କାର, ସିଟି ଲାଇଭ୍କୁ ସ୍ୱାଗତ। ମୁଁ ପ୍ରିୟ ରଞ୍ଜନ ଆପଣଙ୍କ ସହିତ। ସିଟି ଲାଇଭ୍ରେ ଆପଣ ଦେଖୁଛନ୍ତି ବିଭିନ୍ନ ସହରର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆସନ୍ତୁ ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ଟପ୍ ଖବର। ପୁଣି ରାଜଧାନୀରେ ଅନଲାଇନ୍ ଠକେଇ। ଘର ଭଡ଼ା ଦେବା ନାଁରେ ନେଇଗଲେ 50,000। ତିନୋଟି କିସ୍ତିରେ ଠକି ନେଇଗଲା ସାଇବର ଠକ। ସେପଟେ ରାଜଧାନୀରେ ସିରିଜ୍ ବୋଲେରୋ ଲୁଟ୍। ନୟାପଲ୍ଲୀ ପରେ ଖଣ୍ଡଗିରିରୁ ରାତି ଅଧରେ ଚୋରି, ଆସିଲା ସିସିଟିଭି ଭିଜୁଆଲ। ପୁରୀ ଏମାର ମଠରେ ପୁଣି ରୂପାଇଟା ଚର୍ଚ୍ଚା। ମଠ ଚଟାଣ ମାଟି ତଳୁ ମିଳିଲା 45 ଖଣ୍ଡ ରୂପାଇଟା। ନୂଆ ଟ୍ରଷ୍ଟ ବୋର୍ଡକୁ ସମ୍ପତ୍ତି ହସ୍ତାନ୍ତର ପାଇଁ ବେଳେ ଠାବ ହୋଇଥିଲା ରୂପାଇଟା। କୋଟିପତି କିରାଣୀ ଗିରଫ। ଭୁବନେଶ୍ୱର ସିସିଏଫ୍ ଅଫିସର ବରିଷ୍ଠ କିରାନୀ ଦିଲ୍ଲୀପ ଜେନାଙ୍କୁ ଗିରଫ କଲା ଭିଜିଲାନ୍ସ। 3 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ। ଟ୍ୱିନ୍ ସିଟିରେ ମାସ୍କ ଚେକିଂ କଡ଼ାକଡ଼ି। କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ। ଅମାନିଆଙ୍କ ଉପରେ ନଜର ରଖିବ ସିସିଟିଭି। ନିୟମ ଭାଙ୍ଗିଲେ ସିସିଟିଭି ଫୁଟେଜ୍ ଆଧାରରେ ପହଞ୍ଚିବ ପୋଲିସ। ଏବଂ କୋଭିଡ କଟକଣା ମଧ୍ୟରେ ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀ ଯାତ୍ରା ଆରମ୍ଭ। ମୁଖ୍ୟ ମନ୍ଦିରରୁ ପଟୁଆରରେ ଆସିଲେ ମା। ଦେଶୀ ବେହେରା ସାହିର ଅସ୍ଥାୟୀ ମଣ୍ଡପରେ ମାଙ୍କୁ ସ୍ଥାପନ। ସାମିଲ ହେଲେ କେବଳ ଯାତ୍ରା କମିଟିର କର୍ମକର୍ତ୍ତା ଏବଂ ପୂଜାରୀ। ଏବେ ଦେଖିବା ରାଜଧାନୀ ଭୁବନେଶ୍ୱରର ଖବର। ପୁଣି ରାଜଧାନୀରେ 50,000 ଠକେଇ। ଅନଲାଇନରେ ଘରଭଡ଼ା ଦେବା ନାଁରେ ଠକେଇ ହୋଇଛି। ଫୋନ୍ପେ ମାଧ୍ୟମରେ 50,000 ଟଙ୍କା ଚଳୁ କରିନେଲା ସାଇବର ଠକ। ଠକାମିର ଶିକାର ହୋଇଛନ୍ତି ୟୁନିଟ୍ 9 ଅଞ୍ଚଳର ଜଣେ ଆର୍ମି ଯବାନ। ତାଙ୍କ ନାଁ ହେଉଛି ଅଭୟ କୁମାର ଲେଙ୍କା। ତିନୋଟି କିସ୍ତିରେ ଟଙ୍କା ଠକି ନେଇଗଲା ଠକ। ଘର ମାଲିକଙ୍କୁ ଭଡ଼ା ଦେବାବେଳେ ଅନ୍ୟ ଜଣଙ୍କ ପାଖକୁ ଟଙ୍କା ଚାଲି ଯାଇଥିଲା। ଫୋନ୍ କରିବାରୁ ଓଟିପି ମାଗିଥିଲେ ସାଇବର ଠକେଇ। ପରେ ପୁରା ଆକାଉଣ୍ଟ ଖାଲି କରିଦେଇଥିଲା ସାଇବର ଠକ। ରାଜଧାନୀରେ ମାତିଛନ୍ତି ବୋଲେରୋ ଲୁଟେରା। 10 ଦିନରେ ଚୋରି ହେଲାଣି 8 ବୋଲେରୋ। ରାଜଧାନୀରେ ପୁଣି 2ଟି ବୋଲେରୋ ଗାଡ଼ି ଚୋରି ହୋଇଛି। ସାମ୍ନାକୁ ଆସିଛି ଚୋରି ସମୟର ସିସିଟିଭି ଫୁଟେଜ୍। ଖଣ୍ଡଗିରି ଅଞ୍ଚଳରୁ ରାତି ଅଧିଆ ବୋଲେରୋ ଗାଡ଼ି ଚୋରି ହୋଇଛି। ଏନେଇ ଖଣ୍ଡଗିରି ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ ହୋଇଛି। ସିସିଟିଭି ଫୁଟେଜ୍ ଆଧାରରେ ତଦନ୍ତ କରୁଛି ଖଣ୍ଡଗିରି ଥାନା ପୋଲିସ। ପୂର୍ବରୁ ନୟାପଲ୍ଲୀ ଏବଂ ଲକ୍ଷ୍ମୀସାଗର ଅଞ୍ଚଳରୁ ରାତି 2ଟାରୁ 3ଟା ମଧ୍ୟରେ 2ଟି ବୋଲେରୋ ଗାଡ଼ି ଚୋରି ହୋଇଥିଲା, ଯାହା ସିସିଟିଭି କ୍ୟାମେରାରେ ଲୁଟ୍ ବେଳର ଭିଜୁଆଲ କଏଦ ହୋଇଥିଲା। ରାଜଧାନୀରେ ସିରିଜ୍ ବୋଲେରୋ ଲୁଟ୍ ନେଇ ଚିନ୍ତାରେ ଗାଡ଼ି ମାଲିକ। ଗିରଫ ହେଲେ କୋଟିପତି କିରାଣୀ। Bhubaneswar chief conservator of foresters CCF officer ବରିଷ୍ଠ କିରାଣୀ ଦିଲ୍ଲୀପ ଜେନାଙ୍କୁ ଭିଜିଲାନ୍ସ ଗିରଫ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଦିଲ୍ଲୀପ ମୋଟ 3 କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଛି। ସେ ଭିତରୁ 1 କୋଟି 56 ଲକ୍ଷ ଟଙ୍କାର ସମ୍ପତ୍ତି ଆୟ ବହିର୍ଭୂତ ସମ୍ପତ୍ତି ଥିବା ଜଣାପଡ଼ିଛି। ଗତକାଲି ଭିଜିଲାନ୍ସ ତାଙ୍କ ସରକାରୀ ବାସଭବନ ସମେତ ଏକକାଳୀନ 4ଟି ସ୍ଥାନରେ ଚଢ଼ାଉ କରିଥିଲା। ଜାଗମରା ମଲ୍ଲିକ କମ୍ପ୍ଲେକ୍ସରେ ଦିଲ୍ଲୀପଙ୍କ ଏକ 4 ମହଲା କୋଠା ରହିଛି, ଯାହାର ମୂଲ୍ୟ 1 କୋଟି 8 ଲକ୍ଷ ଟଙ୍କା। ସେପରି ଗାଡ଼ି ମୋଟର, ସୁନାଗହଣା, ଟଙ୍କା ଆଦି 2 କୋଟିରୁ ଅଧିକ ରହିଛି। ରାଜଧାନୀରେ ମାସ୍କ ଚେକିଂ କଡ଼ାକଡ଼ି। ସଂକ୍ରମଣ ବୃଦ୍ଧି ପରେ ମାସ୍କ ଚେକିଂକୁ ଜୋରଦାର କରାଯାଇଛି। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏଣିକି ଅମାନ୍ୟଙ୍କ ଉପରେ ନଜର ରଖିବ ସିସିଟିଭି। ଯେଉଁ ଅଞ୍ଚଳରେ ଲୋକେ କୋଭିଡ ନିୟମ ଭାଙ୍ଗି ବୁଲୁଛନ୍ତି, ସିସିଟିଭି ଆଧାରରେ ପୋଲିସ ସେଠାରେ ପହଞ୍ଚିବ। ଅମାନ୍ୟଙ୍କଠାରୁ ନୂଆ ନିୟମ ଅନୁସାରେ ଫାଇନ୍ ଆଦାୟ କରିବ ପୋଲିସ।
ମାସ୍କ ଉପରେ ବିଶେଷ ଜୋର ଦିଆଯାଉଛି, ସୋସିଆଲ ଡିଷ୍ଟାନ୍ସ ଉପରେ ଜୋର ଦିଆଯାଉଛି। ଆମେ ସହରର ବିଭିନ୍ନ ଜାଗାରେ, ମାର୍କେଟ ଏରିଆରେ, ସବୁ ଜାଗାରେ ବୁଲିକି ମାସ୍କ ଉପରେ ଅଧିକ ଧ୍ୟାନ ଦେଉଛେ। ଯେଉଁମାନେ ମାନୁନାହାନ୍ତି ତାଙ୍କ ଉପରେ ଫାଇନ୍ ମଧ୍ୟ କରାଯାଉଛି। ଆମେ ଆଶା କରୁଛୁ ଜନସାଧାରଣ ଆମକୁ ସହଯୋଗ କରିବେ ଏବଂ ପୋଲିସକୁ ଯେପରି ଫାଇନ୍ କରିବାକୁ ସୁଯୋଗ ନ ମିଳିବ ସେଇଭଳିଆ ସେମାନେ ଅନୁପାଳନ କରିବେ। କରୋନାରେ ସମସ୍ତଙ୍କର ସହଯୋଗ ନିହାତି ଆବଶ୍ୟକ ଅଛି।
Indian Council for Cultural Relation ICR ଆଞ୍ଚଳିକ କାର୍ଯ୍ୟାଳୟ ଭୁବନେଶ୍ୱର ଆନୁକୂଲ୍ୟରେ 71ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏହି ଅବସରରେ ଆଇସିସିଆର୍ର ଅନ୍ତର୍ଜାତୀୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ହୋରାଇଜନ୍ ସିରିଜ୍ରେ ପ୍ରଦର୍ଶିତ ହୋଇଥିଲା ଓଡ଼ିଶୀ ନୃତ୍ୟ ନାଟିକା ସବରୀ। ସଂକଳ୍ପ ଗ୍ରୁପ୍ ପକ୍ଷରୁ ଏହାକୁ ପରିବେଷଣ କରାଯାଇଥିଲା। ଏବେ ଦେଖିବା ରେଶମ ସହର ବ୍ରହ୍ମପୁରର ଖବର। କୋଭିଡ କଟକଣା ମଧ୍ୟରେ ଆରମ୍ଭ ହୋଇଛି ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା। ଦେଶୀ ବେହେରା ଏବଂ ତାଙ୍କ ସ୍ତ୍ରୀ ବାଜା ବାଜଣା ପଟୁଆରରେ ମାଙ୍କ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଥିଲେ। ପରେ ଚାଙ୍ଗୁଡ଼ିରେ ମାଙ୍କ ଆଗମନ ଆଣି ଦେଶୀ ବେହେରା ସାହିରେ ନିର୍ମାଣ ହୋଇଥିବା ଅସ୍ଥାୟୀ ମଣ୍ଡପରେ ବିଜେ କରାଇଛନ୍ତି। କୋଭିଡ କଟକଣା ଯୋଗୁଁ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କୁ ସକାଳ 5ଟାରୁ ପୂର୍ବାହ୍ନ 10ଟା ଏବଂ ଅପରାହ୍ନ 4ଟାରୁ ରାତି 9ଟା ପର୍ଯ୍ୟନ୍ତ ଦର୍ଶନ ପାଇଁ ଅନୁମତି ମିଳିଛି। ତେବେ ମାଙ୍କ ନିକଟରେ ଭକ୍ତ ଦୀପ ଏବଂ ଭୋଗ ଲଗାଇ ପାରିବେ ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, କୋଭିଡ କଟକଣା ମଧ୍ୟରେ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଆରମ୍ଭ ହୋଇଯାଇଛି ଏବଂ ପ୍ରଶାସନ ତରଫରୁ ଯେଉଁ କଟକଣା ସବୁ ଲଗାଯାଇଥିଲା ତାକୁ ଅନୁପାଳନ କରି, ତାକୁ ମାନି ମାଙ୍କର ଯାତ୍ରା ଅନୁଷ୍ଠିତ ହୋଇଛି। ବର୍ତ୍ତମାନ କିଭଳି ଚିତ୍ର ଦେଖୁଛନ୍ତି, କିଭଳି ସ୍ଥିତି ଦେଖୁଛନ୍ତି, କେମିତି ମାଙ୍କର ଦର୍ଶନ କରାଯାଉଛି କୋଭିଡ କଟକଣା ମଧ୍ୟରେ, ପୁରା ପରିବେଶ କିଭଳି ରହିଛି ପ୍ରକାଶ?
ନିଶ୍ଚିତ ରୂପେ ପ୍ରିୟଞ୍ଜନ, ଦେଖନ୍ତୁ, ଗୋଟେ ଆଧ୍ୟାତ୍ମିକ ପରିବେଶ ଗୋଟେ ସୃଷ୍ଟି ହୋଇଛି। ଧୂପ ଦୀପର ମହକରେ ମହକି ଉଠୁଛି ସାରା ବ୍ରହ୍ମପୁର ସହର। କାରଣ ଅସ୍ଥାୟୀ ମଣ୍ଡପରେ ବିଜେ କରିଛନ୍ତି ମା ବୁଢ଼ୀ ସାନ୍ତାଣୀ, ତାଙ୍କ ବାପ ଘରକୁ ଆସିଛନ୍ତି ଝିଅ। ଏଇ ଯେଉଁ ଗୋଟେ ସୁନ୍ଦର ପରମ୍ପରା ରହିଛି, ଇଏ ଯୁଗ ଯୁଗ ଧରି ରହିଆସିଛି ଏଇ ସୁନ୍ଦର ପରମ୍ପରା। ଆପଣ ଜାଣିଛନ୍ତି, ସମସ୍ତେ ମଧ୍ୟ ଜାଣିଛନ୍ତି, ପ୍ରତିଟି ଘରକୁ ଯେତେବେଳେ ଝିଅଟି ଆସିଥାଏ ତା ବାପ ଘରକୁ, ସେତେବେଳେ ବାପ ଘର ଲୋକ କେତେ ଖୁସି ହୋଇଥାନ୍ତି, ଝିଅ କେତେ ଖୁସି ହୋଇଥାନ୍ତି, ତାହା ବର୍ଣ୍ଣନା ମଧ୍ୟ କରିହେବନି। ତ ସେଇ ପରମ୍ପରାର ପ୍ରତିଫଳନ ଘଟିଛି ଏହି ଯାତ୍ରାରେ। ତ ମା ପୂଜା ପାଉଛନ୍ତି ଅସ୍ଥାୟୀ ମଣ୍ଡପରେ। ଆସନ୍ତାକାଲି ମା ଘଟ ଭିତରେ ପ୍ରବେଶ କରିବେ। ଯେଉଁ ଦେଶୀ ବେହେରା ଯିଏ ଅଛନ୍ତି ମୁଖ୍ୟ, ଏଇ ଯାତ୍ରାର ଯିଏ ମୁଖ୍ୟ ପୁରୋଧା ବୋଲି କହିପାରିବା, ଏଇ ଯାତ୍ରାର ଯେଉଁ ଆରମ୍ଭର ମୁଖ୍ୟ ବୋଲି ତାଙ୍କୁ ମଧ୍ୟ ଆମେ କହିପାରିବା। ଗୋଟେ ଯେଉଁ ପରମ୍ପରା ଅନୁସାରେ ଗୋଟେ ବଂଶାନୁକ୍ରମେ ତାଙ୍କର ଯାତ୍ରା ସେ ପରିଚାଳନା କରିଆସୁଛନ୍ତି, ତାଙ୍କ ମୁହଁରୁ ଶୁଣିବେ। ଆଜ୍ଞା, କ'ଣ କହିବେ? ମା ତ ବର୍ତ୍ତମାନ ବିରାଜମାନ କରିଛନ୍ତି, ମା ଆସିଛନ୍ତି ବାପ ଘରୁ। ଏଇ ଯେଉଁ ଗୋଟେ ସୁନ୍ଦର ମୁହୂର୍ତ୍ତ, ଯେଉଁ ସୁନ୍ଦର ସମୟ, ସେଇ ଭିତରେ ଯେଉଁ ପରମ୍ପରା ରହିଛି, ଆସନ୍ତାକାଲି ମା ଘଟ ଭିତରେ ପ୍ରବେଶ କରିବେ, ସେ ବାବଦରେ ଟିକେ କୁହନ୍ତୁ। ଆମର ଅଗଣିତ ପ୍ରିୟ ଦର୍ଶକ ଜାଣିବା ପାଇଁ ଚାହୁଁଛନ୍ତି ପରମ୍ପରା।
ଆଜ୍ଞା ନମସ୍କାର, ମୁଁ ପାତଲା ଦୁର୍ଗା ପ୍ରସାଦ ଦେଶୀବେହେରା, ବ୍ରହ୍ମପୁର ଠାକୁରାଣୀ ଯାତ୍ରାର ପରିଚାଳକ କହୁଛି। ଆମର ଆଜି ଦ୍ୱିତୀୟ ଦିନ ହେଉଛି। ମା ଗତକାଲି ଆମେ ବାହାରିଥିଲୁ ମାଆଙ୍କୁ ନେଇ ଆସିବା ପାଇଁ। ମା ପହଞ୍ଚୁ ପହଞ୍ଚୁ ଦ୍ୱିତୀୟ ଦିନ ହେଇଗଲା। ଆଜି ମା ଦ୍ୱିତୀୟ ଦିନ ଯେଉଁ ଚାଙ୍ଗୁଡ଼ିରେ ହିଁ ରହିବେ, ଆଜି ମା ବିଶ୍ରାମ କରିବେ। କାଲିକି ଚାଙ୍ଗୁଡ଼ିରୁ ଘଟକୁ ଟ୍ରାନ୍ସଫର ହେବେ। ଆମର ମେନ୍ ସବୁ 9ଟା ଘଟ ହେବ। ମେନ୍ ଘଟ ହେଉଛି ମା ବୁଢ଼ୀ ଠାକୁରାଣୀଙ୍କ ଘଟ, 8ଟା ପାର୍ଶ୍ୱ ଘଟ, ଯେଉଁ ମାଆଙ୍କ ଭଉଣୀ ଯାକ ଭଉଣୀ କୁହାଯାଏ। କାଲିକି ଆମେ ଯେଉଁ ଆମର ନୀତି ନିୟମ ଅନୁସାରେ ଯାହା ଆମର ବିଧିବିଧାନ ଅଛି, ଆମର ଯେଉଁ ପୂଜାରୀ ଅଛନ୍ତି ସେ ସବୁ ନୀତି ନିୟମ ପାଳନ କରିକିରି ଯେଉଁ ମାଆଙ୍କୁ ଚାଙ୍ଗୁଡ଼ିରୁ ଘଟକୁ ଟ୍ରାନ୍ସଫର ମାନେ ଟ୍ରାନ୍ସଫର କରିବେ, ବଦଲେଇବେ ସେଇ।
କହିପାରିବେ ମା ଘଟ ଭିତରେ ପ୍ରବେଶ କରି ଗୋଟେ ସୁନ୍ଦର ପରମ୍ପରା। ମା ଜଣାଇବା ପାଇଁ ଚାହୁଁଛନ୍ତି ଯେ ଘଟ ଘଟ ମେ ନାରାୟଣୀ, ଅର୍ଥାତ୍ ମା ସବୁଠି ବିରାଜମାନ, ମା ସବୁଠି ବିଦ୍ୟମାନ। ତ ଏଇ ଯେଉଁ ଗୋଟେ ସୁନ୍ଦର ପରମ୍ପରା ରହିଛି, ଯେଉଁ ପରମ୍ପରା ମଧ୍ୟ ଗୋଟେ ରହିଛି ଯେ ମା କାଲି ଘଟ ଭିତରେ ପ୍ରବେଶ କରିବା ପରେ ରାଜବାଟୀ ଯାଇଥାନ୍ତି। ଏହାପରେ ତାଙ୍କର ଯେଉଁ ନଗର ପରିକ୍ରମାର ବିଧି ମଧ୍ୟ ଆରମ୍ଭ ହୋଇଥାଏ। କିନ୍ତୁ କୋଭିଡ କଟକଣା ସେଥିରେ ପ୍ରତିବନ୍ଧକ ସାଜିଛି। ଏଥିପାଇଁ ସମସ୍ତଙ୍କୁ ଗୋଟେ ଅନୁରୋଧ କରାଯାଇଛି। ଯାତ୍ରା କମିଟି ମଧ୍ୟ ଜିଲ୍ଲା ପ୍ରଶାସନର ଅନୁରୋଧକୁ ମାନି ନେଇଛନ୍ତି ଯେ ଯାହା ସବୁ ନୀତିକାନ୍ତି ଅଛି ତାକୁ କାଣ୍ଟଛାଣ୍ଟ ମଧ୍ୟ କରାଯାଇଛି। ମା କେବଳ ଅସ୍ଥାୟୀ ମଣ୍ଡପରେ ପୂଜା ପାଇବେ। ଏହା ସହିତ ଭକ୍ତ ଶ୍ରଦ୍ଧାଳୁମାନେ ଆମେ ଦେଖୁଛୁ ଯେ ସମସ୍ତେ ଭାବବିହ୍ୱଳ ହୋଇ ଆସିଯାଇଛନ୍ତି ମାଙ୍କ ଚରଣ ତଳେ ନିଜକୁ ସମର୍ପି ଦେବା ପାଇଁ। ମାଙ୍କ ନିକଟରେ ସମସ୍ତେ କେମିତି ଅଧିକରୁ ଅଧିକ ନିକଟରତା ହେବେ, ମାଙ୍କ ନିକଟରେ କେମିତି ସେମାନେ ପ୍ରଣିପାତ କରିବେ, ସେଇ ଗୋଟେ ଲକ୍ଷ୍ୟ ନେଇ ସମସ୍ତେ ଆସୁଛନ୍ତି। ଗୋଟେ ଆମେ ଦେଖୁଛେ ଯେ ସବୁଆଡ଼େ ଗୋଟେ ଆଧ୍ୟାତ୍ମିକ ପରିବେଶ ଗୋଟେ ସୃଷ୍ଟି ହୋଇଛି।
ବିଲକୁଲ, ଅସ୍ଥାୟୀ ମଣ୍ଡପରେ ମା ବିଜେ କରିଛନ୍ତି, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ଏବଂ କୋଭିଡ କଟକଣା ମଧ୍ୟରେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ମାଙ୍କର ଦର୍ଶନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସମ୍ପର୍କରେ ଆମକୁ ସବିଶେଷ ତଥ୍ୟ ଦେଉଥିଲେ।
ଏକ ବଡ଼ ଖବର ଆସି ପହଞ୍ଚୁଛି, ତାପରେ ନଜର ପକାଇବା। ମେ 15 ତାରିଖରୁ ବିଭିନ୍ନ ବିଭାଗ କାର୍ଯ୍ୟର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଯାହା ବଡ଼ ଖବର, ମେ 15 ତାରିଖରୁ ବିଭିନ୍ନ ବିଭାଗ କାର୍ଯ୍ୟର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ 10 ଦିନ ଧରି ଚାଲିବ ଏହି କାର୍ଯ୍ୟକ୍ରମ। ଏନେ ଆଜି ସବୁ ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ସଚିବଙ୍କ ଉପସ୍ଥିତିରେ ନିଜ ନିଜ ବିଭାଗରେ କରିଥିବା ପ୍ରମୁଖ 5ଟି କାର୍ଯ୍ୟର ସଫଳତା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବେ। ଆସନ୍ତା 29 ତାରିଖରେ ନବୀନଙ୍କ ପଞ୍ଚମ ପାଳିର ଦ୍ୱିତୀୟ ବର୍ଷ ପୂରଣ ହେଉଛି, ତା ପୂର୍ବରୁ ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ନେବେ ମୁଖ୍ୟମନ୍ତ୍ରୀ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ପ୍ରୀତିକାନ୍ତ, ଇଏ ନିଶ୍ଚିତ ଭାବରେ ଏକ ବଡ଼ ଖବର, ମେ 15 ତାରିଖରୁ ବିଭିନ୍ନ ବିଭାଗର କାର୍ଯ୍ୟ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ ପ୍ରିୟ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମନ୍ତ୍ରିମଣ୍ଡଳ ସଦସ୍ୟମାନଙ୍କୁ ଚିଠି ଲେଖିଛନ୍ତି। ଆଉ ଏଇ ଯଦି ଆପଣ ଦେଖିବେ, ଯୋଉ ତାଙ୍କର ବିଭାଗ ଗୁଡ଼ିକରେ କଣ ରହି ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବେ। ଆଉ ଏଇ ଯୋଉ ସମୀକ୍ଷା ମେ 15ରୁ ଆରମ୍ଭ କରିବେ, 25 ତାରିଖ ପର୍ଯ୍ୟନ୍ତ ଚାଲିବ। ତାହେଲେ ଏଠୁ ଗୋଟେ କଥା ସ୍ପଷ୍ଟ ଜଣା ପଡୁଛି, ଆଜି ମୁଖ୍ୟମନ୍ତ୍ରୀଙ୍କ ଚିଠିରୁ ତାଙ୍କର ଯୋଉ ସହଯୋଗୀ ରହିଛନ୍ତି, ମନ୍ତ୍ରୀ ସହଯୋଗୀ, ସେମାନଙ୍କୁ ଯୋଉ ଚିଠି ଲେଖିଛନ୍ତି ଯେ ମନ୍ତ୍ରୀ ମାନଙ୍କର ବର୍ତ୍ତମାନ ରିପୋର୍ଟ କାର୍ଡ ଅର୍ଥାତ୍ ସେମାନେ ଦେବେ। ଏଇ ଯୋଉ ତାଙ୍କ ବିଭାଗର କଣ କଣ ସଫଳତା ରହିଛି, 5ଟି ସଫଳତାକୁ ସେମାନେ ଜଣାଇବେ, ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବେ ମାନଙ୍କ ସହିତ। ମୁଖ୍ୟମନ୍ତ୍ରୀ ପୂର୍ବରୁ ମଧ୍ୟ ସମୀକ୍ଷା କରିଛନ୍ତି, ମନ୍ତ୍ରୀମାନଙ୍କର ବିଭାଗ ସମୀକ୍ଷା କରିଛନ୍ତି, ତାଙ୍କ ଠାରୁ ତଥ୍ୟ ନେଇଛନ୍ତି କଣ କଣ ବିଭାଗ କରିଛି, ଅନେକ କାମ ଜାଣିଛନ୍ତି। ଏଇ ଯୋଉ ପଞ୍ଚମ ପାଳିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ପଞ୍ଚମ ପାଳି ରହିଛି, ମେ 29 ତାରିଖରେ ସରକାର ଶପଥ ନେଇଥିଲା। ଆଉ ସେମାନେ ଯୋଉ ବିଜୁ ଜନତା ଦଳର ଯେହେତୁ ସରକାର, ସେ ବିଜୁ ଜନତା ଦଳ 2019ରେ ଯୋଉ ତାଙ୍କର ମ୍ୟାନିଫେଷ୍ଟୋ ଥିଲା, ପାର୍ଟିର ଯୋଉ ମ୍ୟାନିଫେଷ୍ଟୋ ଥିଲା, ସେ ଇସ୍ତାହାରରେ ଯୋଉ ସବୁ ପ୍ରତିଶ୍ରୁତି ଲୋକଙ୍କ ଆଗରେ ରଖିଥିଲେ, ସେ ପ୍ରତିଶ୍ରୁତିକୁ ତାକୁ ପୂରଣ ଯଦି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ ଏ ସମ୍ପର୍କରେ ଆମକୁ ସବିଶେଷ ତଥ୍ୟ ଦେଉଥିଲେ। ମେ 15 ତାରିଖରୁ ବିଭିନ୍ନ ବିଭାଗ କାର୍ଯ୍ୟର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଅର୍ଥାତ୍ 10 ଦିନ ଧରି ଚାଲିବ ଏହି କାର୍ଯ୍ୟକ୍ରମ। ସବୁ ମନ୍ତ୍ରୀଙ୍କୁ ଏନେଇ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ସଚିବଙ୍କ ଉପସ୍ଥିତିରେ ନିଜ ନିଜ ବିଭାଗରେ କରିଥିବା ପ୍ରମୁଖ 5ଟି କାର୍ଯ୍ୟର ସଫଳତା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବେ। ଆସନ୍ତା 29 ତାରିଖରେ ନବୀନଙ୍କ ପଞ୍ଚମ ପାଳିର ଦ୍ୱିତୀୟ ବର୍ଷ ପୂରଣ ହେଉଛି, ତା ପୂର୍ବରୁ ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ନେବେ ମୁଖ୍ୟମନ୍ତ୍ରୀ। ଛୋଟ ବ୍ରେକ୍ ନେଉଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଏବେ ଦେଖିବା ଶ୍ରୀକ୍ଷେତ୍ର ପୁରୀର ଖବର। ପୁରୀ ଏମାର ମଠରୁ ଉଦ୍ଧାର ହୋଇଥିବା ରୂପା ଇଟା ଜିଲ୍ଲା ଟ୍ରେଜେରୀରେ ରଖାଯିବ। 45 ଖଣ୍ଡ ରୂପା ଇଟା ମଠ ଚଟାଣ ତଳୁ ଉଦ୍ଧାର ହୋଇଥିଲା। ମଠ ପରିଚାଳନା ଭାର ନୂଆ ଟ୍ରଷ୍ଟ ବୋର୍ଡକୁ ହସ୍ତାନ୍ତର ବେଳେ ମଠ ମହନ୍ତଙ୍କ ମାର୍ଫତରେ ଥିବା 45 ଖଣ୍ଡ ରୂପା ଇଟା ସମ୍ପର୍କରେ ସୂଚନା ମିଳିଛି। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି, ଏ ସମ୍ପର୍କରେ ତାଙ୍କଠାରୁ ଅଧିକ ସୂଚନା ନେବା। ପ୍ରଦ୍ୟୁମ୍ନ, ଯାହା ସୂଚନା ଆସି ପହଞ୍ଚୁଛି, ଖବର ଆସି ପହଞ୍ଚୁଛି, ଏମାର ମଠରୁ ଯେଉଁ 45 ଖଣ୍ଡ ରୂପା ଇଟା ଜବତ ହୋଇଛି ତାକୁ ବର୍ତ୍ତମାନ ସମୟରେ ଜିଲ୍ଲା ଟ୍ରେଜେରୀରେ ରଖାଯିବ। ପ୍ରଦ୍ୟୁମ୍ନ।
ଦେଖନ୍ତୁ, ଯେଉଁ 45 ଖଣ୍ଡ ରୂପା ଇଟା ଯାହାକି ଏମାର ମଠ ପରିସରରୁ ଜବତ କରାଯାଇଛି ବା ଉଦ୍ଧାର କରାଯାଇଛି, ତାକୁ ଅଳ୍ପ ସମୟ ଭିତରେ ଟ୍ରେଜେରୀକି ରଖାଯିବ ଏବଂ ଟ୍ରେଜେରୀ ରହିବା ପୂର୍ବରୁ ଯେଉଁ ଟ୍ରଷ୍ଟ ବୋର୍ଡର ଅଧ୍ୟକ୍ଷ ଅଛନ୍ତି ସେ ଆସି ପହଞ୍ଚିଛନ୍ତି ଏବଂ ସମସ୍ତଙ୍କ ଉପସ୍ଥିତିରେ, ପୋଲିସ ଉପସ୍ଥିତିରେ ତାହାକୁ ସ୍ଥାନାନ୍ତର କରାଯାଉଛି। ଆମେ ସିଧାସଳଖ ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବା।
ତାହେଲେ ଗଣମାଧ୍ୟମକୁ ଆପଣ
ଆପଣଙ୍କ ନାଁ କୁହାଉଛି?
ନା, ମୁଁ ମୋ ନାଁ କହିବାରେ କିଛି ନାହିଁ। ଘଟଣା ହେଉଛି ଏ ଜିନିଷ ସବୁ ପ୍ରଶାସନିକ ସ୍ତରରେ ମାଜିଷ୍ଟ୍ରେଟ ଏବଂ କମିଶନରଙ୍କ ଅର୍ଡରକୁ ଆମେ ଫଲୋଅପ୍ କରୁଛୁ। ସେଇ ଅର୍ଡର ମୁତାବକ ବର୍ତ୍ତମାନ ସୁଦ୍ଧା ଯେତିକି ଗୋଟେ କାର୍ଯ୍ୟ କରାହେଇଛି, ସେଇ ଅର୍ଡର ମୁତାବକ।
ନା, ଅର୍ଡରରେ ସ୍ପେସିଫିକ
କୋଉଠି ଗଣମାଧ୍ୟମ ଉପରେ ରୋକ ନାହିଁ।
ଏକଦମ ଭୁଲ ତଥ୍ୟ, ଏକଦମ ଭୁଲ ତଥ୍ୟ। 2010 ମସିହାରେ ଯେଉଁ 45 ଖଣ୍ଡ ଇଟା ଜବତ ହେଇଥିଲା, ସେତେବେଳେ ଇନଭେଷ୍ଟିଗେସନ ଯେତେବେଳେ ହେଇଥିଲା, ସେ ଇନଭେଣ୍ଟ୍ରି ଲିଷ୍ଟରେ ମୁଁ ଦସ୍ତଖତ କରିଥିଲି। ସେତେବେଳେ 45ଟା ଥିଲା। ଆଜି ବି ମୁଁ ଯେତେବେଳେ ସବୁ ଏକତ୍ରିତ କରାଗଲା, ସେଇ 45 ଇଟା ହିଁ ମିଳିଛି।
ସାର୍, ଗୋଟେ ସର୍ବସାଧାରଣ କାହିଁ କରାଗଲା ନାହିଁ? 45 ଖଣ୍ଡ ରୂପା ଇଟାକୁ କାହିଁକି ଲୁଚେଇକି ରଖାଗଲା? କାହିଁକି ଲୁଚେଇକି ରଖାଗଲା? ସର୍ବସାଧାରଣ କାହିଁକି କରାଗଲା ନାହିଁ?
ମୁଁ କେମିତି ଜାଣିବି?
ଯେହେତୁ ଆପଣ ଟ୍ରଷ୍ଟିର ମୁଖ୍ୟ ରହିଛନ୍ତି।
ଆରେ ନାଇଁ, ଟିଭିରେ ଏକଥା ଦଉଛି ବୋଲି ମୁଁ ଜାଣିବାର ତ ପୁଣି ମାଧ୍ୟମ ଦରକାର।
ଗତକାଲିଠାରୁ ଗଣମାଧ୍ୟମ ପ୍ରତିନିଧିମାନେ ଅପେକ୍ଷାରତ ଅଛନ୍ତି କେବଳ ଏମାର ମଠର ରହସ୍ୟ ଜାଣିବା ପାଇଁ, କିନ୍ତୁ ଆପଣମାନେ ଲୁଚେଇ ଛପେଇକି ଏ ଇଟାକୁ ନେଇଯାଇଛନ୍ତି।
ନା, କିଛି ଇଟା ବିଲକୁଲ ୟା ଭିତରୁ ଯାଇନାହିଁ। ଯେ ଗଣମାଧ୍ୟମଙ୍କ ସମ୍ମୁଖରେ ବର୍ତ୍ତମାନ ଟ୍ରେଜେରୀକି ଯିବ, ତାର ବ୍ୟବସ୍ଥା ଅନୁକୂଳ ବ୍ୟବସ୍ଥା ମାଜିଷ୍ଟ୍ରେଟଙ୍କ ଦ୍ୱାରା।
ଲୁଚେଇକି ନିଆଯାଉଛି କାହିଁକି? 45 ଖଣ୍ଡ କି 47 ଖଣ୍ଡ ଲୁଚେଇକି କାହିଁକି ନିଆଯାଉଛି?
ନାଇଁ, ଯୋଉଠି endowment assistant commissioner, magistrate, police officer ସମସ୍ତେ ଥାଇକିରି, ଗଣମାଧ୍ୟମ ଥାଇକିରି
କିନ୍ତୁ ସମସ୍ତେ ଆପଣଙ୍କର ଦୋଷାରୋପ କରୁଛନ୍ତି।
ଆପଣ ମନା କରିଛନ୍ତି ବୋଲି କହୁଛନ୍ତି।
ଗଣମାଧ୍ୟମ ମୁଖ୍ୟ ଗୁଣ, ଗଣମାଧ୍ୟମ ନଥିଲେ କୋଉ କାମ ହେଇପାରିବ?
ମନା କରୁଛନ୍ତି ଆପଣ ମନା କରିଛନ୍ତି।
ମୁଁ ତ କହୁଛି ନିଜେ।
ଆପଣ ମନା କରିଛନ୍ତି।
ମୁଁ ପରା କହୁଛି ଗଣମାଧ୍ୟମ ଆଗ।
ତାହେଲେ ଭିତରକୁ କାହିଁ ଛଡ଼ା ଯାଉନାହିଁ?
ମୁଁ ଚାର୍ଜ ନେଇଛି। ମୁଁ ଚାର୍ଜ ନେଲା ପରେ ମତେ ପଚାରିବେ, ମୁଁ ତାର ଉତ୍ତର ଠିକ ଦେବି।
ଗଣମାଧ୍ୟମ ପ୍ରତିନିଧି ମାଡ଼ ମାରିବା ତାର ଆପଣ ଦାୟୀ ରହିବ କିଏ? ଗଣମାଧ୍ୟମ ପ୍ରତିନିଧି ମାଡ଼ ମାରିବା ଘଟଣା ଦାୟୀ କିଏ ରହିବ?
ମୁଁ ଯଦି ସେମିତି କିଛି ହେଇଛି, ସେମିତି ଯଦି କିଛି ହେଇଛି, ମୁଁ ନଥିବା ଭିତରେ ବା ମୋ ଚାର୍ଜ ନ ନେବା ଭିତରେ କ'ଣ ହେଇଛି, ମୁଁ ସେ ବିଷୟରେ କିଛି କହିପାରିବିନି।
ଆପଣ ଯେହେତୁ ଟ୍ରଷ୍ଟିର ମୁଖ୍ୟ ରହିଛନ୍ତି।
ମାତ୍ର ମୁଁ ଦୁଃଖିତ ନିଶ୍ଚିତ ଭାବରେ।
ପୋଲିସ ଗତକାଲିଠାରୁ ଆପଣ ଏମାର ମଠ ଦାୟିତ୍ୱ ରହିଛନ୍ତି
କଣ ମନ ଇଚ୍ଛା କରିଦେଲା? ଆପଣ ବିନା ପଇସା
ନା, ମୁଁ
ଟ୍ରଷ୍ଟିର ମୁଖ୍ୟ ହିସାବରେ ତାର ଲେଖା
ଦାୟିତ୍ୱ ନେଇନାହାନ୍ତି।
ଦାୟିତ୍ୱ ନେଇନି ଆଜି।
ମହାରାଜ, ଆପଣଙ୍କ ବିନା ଅନୁମତିରେ
ଦାୟିତ୍ୱ ମୁଁ ଆଜି ସମ୍ପୂର୍ଣ୍ଣ ଭାବରେ ନେବି ବର୍ତ୍ତମାନ।
ମହାରାଜ, ଆପଣଙ୍କ ବିନା ପରାମର୍ଶରେ ପୋଲିସ କେମିତି କହୁଛି ଆପଣ କହିଛନ୍ତି ବୋଲି?
ନାଇଁ, ପୋଲିସ କ'ଣ କହିଛି ମୁଁ ତ କହିପାରିବିନି।
ଏ ଥିଲେ ଟ୍ରଷ୍ଟ ବୋର୍ଡ
ପ୍ରଦ୍ୟୁମ୍ନ, ଆମେ ଯେମିତି ପ୍ରତିକ୍ରିୟା ଶୁଣୁଥିଲୁ, ଟ୍ରଷ୍ଟ ବୋର୍ଡର ଅଧ୍ୟକ୍ଷ ଯେମିତି କହୁଥିଲେ ବର୍ତ୍ତମାନ ସମୟରେ ରୂପା ଇଟା ଗୁଡ଼ିକୁ ଜିଲ୍ଲା ଟ୍ରେଜେରୀରେ ରଖାଯିବ। କିନ୍ତୁ ବଡ଼ କଥା ହେଉଛି ଏ ରୂପା ଇଟା ଇଏ ବର୍ତ୍ତମାନ ସମୟରେ ପ୍ରଶ୍ନ ଆସୁଛି ସାମ୍ନାକୁ, ଇଏ କାହିଁକି ଲୁଚେଇ ରଖାଯାଇଥିଲା? ଏ ନେଇ କୋଉଠି ନା କୋଉଠି ଖୋଳତାଡ଼ କରାଯିବାର ଆବଶ୍ୟକତା ରହିଛି କି ପ୍ରଦ୍ୟୁମ୍ନ?
ଦେଖନ୍ତୁ, ଯେଉଁ ରୂପା ଇଟା ଗୁଡ଼ିକ ରଖାଯାଇଥିଲା ତାହା ଗୋଟିଏ କୋଠରୀର ଚଟାଣ ତଳେ ଲୁଚାଇକି ରଖାଯାଇଥିଲା ଏବଂ ଯେତେବେଳେ ପ୍ରଶାସନ ତରଫରୁ ଯେଉଁମାନେ ଯାଇଥିଲେ ସେମାନେ ତାଙ୍କୁ ମଧ୍ୟ ମହନ୍ତଙ୍କୁ କହିଥିଲେ ଯେ ଏଗୁଡ଼ିକ ଲୁଚା ଯାଇଛି କାହିଁକି? ସେ ତାର ଉତ୍ତରରେ କହିଥିଲେ ଯେ ସୁରକ୍ଷା ଦୃଷ୍ଟିରୁ ସେ ତାକୁ ଚଟାଣ ତଳେ ଲୁଚେଇ ରଖିଥିଲେ। କିନ୍ତୁ ଯେଉଁଭଳି ଭାବରେ ଆଗୁଆ ଗୋଟେ ତାଲିକା ପ୍ରସ୍ତୁତ କରାଯାଇଥିଲା, ସେଇ ତାଲିକା ଅନୁଯାୟୀ 45 ଖଣ୍ଡ ରୂପା ଇଟା ସମ୍ପୂର୍ଣ୍ଣ ଭାବରେ ରହିଥିବା ଜଣାପଡ଼ିଛି। ଏବଂ ଟ୍ରଷ୍ଟ ବୋର୍ଡ଼ର ଯେ ଅଧ୍ୟକ୍ଷ ଅଛନ୍ତି ରାମାନୁଜ ଦାସ, ସେ ମଧ୍ୟ ଆପଣଙ୍କୁ ଏଇ ପୂର୍ବରୁ କହୁଥିଲେ ଯେ ସେ ମଧ୍ୟ ସେଇ 45 ଖଣ୍ଡ ରୂପା ଇଟା ପାଇଛନ୍ତି। ବର୍ତ୍ତମାନ ତାହାକୁ ସରକାରୀ ଟ୍ରେଜେରୀରେ ଅର୍ଥାତ୍ ଜିଲ୍ଲା ଟ୍ରେଜେରୀରେ ତାକୁ ରଖାଯିବ, ସୁରକ୍ଷିତ ଭାବେ ରଖାଯିବ। ଏବଂ ତା ଛଡ଼ା ମଧ୍ୟ ନୂଆ ଟ୍ରଷ୍ଟ ବୋର୍ଡ଼ ବର୍ତ୍ତମାନ ଦାୟିତ୍ୱ ନେଇଛି ଏବଂ ଯାହା ପରିଚାଳନା ଭାର ଏମାର ମଠ ରହିଛି ତାକୁ ନୂଆ ଟ୍ରଷ୍ଟ ବୋର୍ଡ଼ ରହିବ। ଏବଂ ପୁରୁଣା ଯିଏ ମହନ୍ତ ଯିଏ ସେ ରୂପା ଇଟାକୁ ରଖିଥିଲେ ସେ କେବଳ ସେବା ପୂଜା ନୀତି କରିପାରିବେ, କିନ୍ତୁ ମନ୍ଦିରର ପରିଚାଳନା ଆର୍ଥିକ ବ୍ୟବସ୍ଥା ସମ୍ପର୍କରେ ଯେଉଁ ଟ୍ରଷ୍ଟ ବୋର୍ଡ଼ ଅଛି ସେ ଟ୍ରଷ୍ଟ ବୋର୍ଡ଼ ହିଁ ବୁଝିବ। 4 ଜଣ ସଦସ୍ୟ ଭିତରେ ଟ୍ରଷ୍ଟ ବୋର୍ଡ଼ ରହିଛନ୍ତି ଏବଂ ଉତ୍ତର ପାର୍ଶ୍ୱର ମଠ ମହନ୍ତ ଯିଏ ବର୍ତ୍ତମାନ ପ୍ରତିକ୍ରିୟା ଦେଉଥିଲେ ସେ ଟ୍ରଷ୍ଟ ବୋର୍ଡ଼ର ଅଧ୍ୟକ୍ଷ ଅଛନ୍ତି, ସେ ସମସ୍ତ ପରିଚାଳନା କରିବେ। କିନ୍ତୁ ଏଇ ରୂପା ଇଟା
ବିଲକୁଲ 45 ଖଣ୍ଡ ରୂପା ଇଟା ଗୁଡ଼ିକୁ ବର୍ତ୍ତମାନ ସମୟରେ ଜିଲ୍ଲା ଟ୍ରେଜେରୀରେ ରଖାଯିବ, କିନ୍ତୁ କିଭଳି ପରିସ୍ଥିତିରେ ରୂପା ଇଟା ଗୁଡ଼ିକୁ ଲୁଚେଇ ରଖାଯାଇଥିଲା ତାର ନା କୋଉଠି ନା କୋଉଠି ଖୋଳତାଡ଼ କରାଯିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ସାତୁଆ, ଆମ ପୁରୀ ବ୍ୟୁରୋ ହେଡ୍ ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା, ଏବେ ଦେଖିବା ସିଲଭର ସିଟି କଟକର ଖବର। କଟକ ସହରରେ ଜୋରସୋରରେ ଚାଲିଛି ମାସ୍କ ଚେକିଂ। ସଚେତନତା ସୃଷ୍ଟି କରିବା ସହିତ ଜରିମାନା ମଧ୍ୟ ଆଦାୟ ହେଉଛି। ଏହା ସହିତ ଚାଲିଛି ଡାକବାଜି ଯନ୍ତ୍ରରେ ପ୍ରଚାର ଏବଂ ମାସ୍କ ବଣ୍ଟନ। ଆଜି ବି ଏନଫୋର୍ସମେଣ୍ଟ ଟିମ୍ ଏବଂ କମିଶନରେଟ୍ ପୋଲିସ ମିଳିତ ଭାବେ ବକ୍ସିବଜାର ଛକ ଏବଂ ଚଣ୍ଡୀ ଛକ ନିକଟରେ ମାସ୍କ ଚେକିଂକୁ ଜୋରଦାର କରିଥିଲେ। ବିଗତ କିଛି ଦିନ ଧରି ଲଗାତାର ଭାବେ ବିଭିନ୍ନ ଶିକ୍ଷାନୁଷ୍ଠାନ, ନର୍ସିଂହୋମ୍ ଏବଂ ବଜାରରେ ଚଢ଼ାଉ କରାଯିବା ପରେ ଏବେ ସଚେତନ ହେଉଛନ୍ତି ଲୋକେ। ମାସ୍କ ସହିତ ସାମାଜିକ ଦୂରତାକୁ ଗୁରୁତ୍ୱ ଦେଉଥିବା ଦେଖିବାକୁ ମିଳିଥିବା କହିଛନ୍ତି ସ୍କ୍ୱାଡର ମୁଖ୍ୟ।
ସମସ୍ତେ ମାସ୍କ ପିନ୍ଧିବା ଦରକାର ଏବଂ ସୋସିଆଲ ଡିଷ୍ଟାନ୍ସ ଆମେ ନିଜ ଭିତରେ ବ୍ୟବଧାନ ନ ରଖିଲେ ଏଇ ଯେଉଁ ବର୍ତ୍ତମାନ ଲକଡାଉନର ପରିସ୍ଥିତିକୁ ଆଭଏଡ଼ କରିପାରିବା ନାହିଁ। ଛୋଟ ପିଲା ଏବଂ କଲେଜ ଷ୍ଟୁଡେଣ୍ଟ ଏମାନେ ହିଁ ବେଶୀ ଭାବରେ ଭାୟୋଲେସନ୍ କରୁଛନ୍ତି।
ବକ୍ସିବଜାର ଛକରୁ ଆମେ ଆରମ୍ଭ କରିଥିଲୁ, ସେଠି ଆମର ସଚେତନତା କରୁଥିଲୁ, ଆମେ ଫାଇନ୍ ବି କାଟୁଥିଲୁ। ଲୋକମାନେ ଯେଉଁମାନେ ନିହାତି ଅମାନ୍ୟ ଅଛନ୍ତି ତାଙ୍କଠୁ ଫାଇନ୍ ଆଦାୟ କରାହେଉଥିଲା ଏବଂ ଲୋକମାନଙ୍କୁ ବିଶେଷ ଭାବରେ ସଚେତନ କରାହେଉଥିଲା। ଯେଉଁମାନଙ୍କ ପାଖରେ ମାସ୍କ ନଥିଲା, ଯେଉଁମାନେ ଗରିବ ଲୋକ ଅଛନ୍ତି, ମାସ୍କ ଆମେ ତାଙ୍କୁ ମାସ୍କ ନିଜେ ପିନ୍ଧଉଥିଲୁ। ଆମେ ଲୋକମାନଙ୍କୁ ସଚେତନତା କରିବା ସହିତ ଯେଉଁମାନେ ଅମାନ୍ୟ ଅଛନ୍ତି ତାଙ୍କଠୁ ଫାଇନ୍ ମଧ୍ୟ ଆମେ ଆଦାୟ କରୁଛେ।
ପୁଣି ଗଞ୍ଜେଇ ସହିତ ଦାମୀ ଗାଡ଼ି ଜବତ ହୋଇଛି। ଆଜି ଭୋର ସମୟରେ ଗୋପାଳପୁର ଛକ ନିକଟରୁ ଗଞ୍ଜେଇ ସହିତ ଏକ ସ୍କୋଡା କାର୍ ଜବତ କରିଛି ରାଜ୍ୟ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ଏବଂ ଗୁଇନ୍ଦା ବିଭାଗ। 1 କ୍ୱିଣ୍ଟାଲ 30 କେଜି ଗଞ୍ଜେଇ ଜବତ କରିବା ସହିତ ଗାଡ଼ି ଚାଳକଙ୍କୁ ଗିରଫ କରିଛି ସ୍କ୍ୱାଡ୍। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଗିରଫ ଯୁବକ ଜଣକ ହେଉଛନ୍ତି ଜଣେ କଲେଜ ଛାତ୍ର। ବ୍ରହ୍ମପୁରରୁ ବିହାର ଚାଲାଣ ହେଉଥିଲା ଗଞ୍ଜେଇ।
ଡିଏଲ୍ ନମ୍ବର ଗାଡ଼ି ଥିଲା, ତାକୁ ଡିଟେନ୍ କଲୁ। ଡିଟେନ୍ କଲାରୁ ସେଠୁ 130 କିଲୋ ଗାଞ୍ଜା ଏବଂ ଗାଡ଼ିକୁ ଜବତ କରୁଛୁ। ଏ ବାବଦକୁ ଗୋଟେ ବିହାର ପିଲା, ତା ନାଁ କିଶନ କୁମାର, ତାକୁ ଗିରଫ କରାଯାଇଛି। ବ୍ରହ୍ମପୁର ଯାଉଥିଲା, ବିହାରକୁ ଯାଉଥିଲା, ଚାଲାଣ ହେଉଥିଲା।
ବନ୍ଦ ହେଲା ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲର ନର୍ସିଂ କଲେଜ। କରୋନା ସଂକ୍ରମଣ ବୃଦ୍ଧି ଯୋଗୁଁ କଲେଜ ବନ୍ଦ ପାଇଁ ନିର୍ଦ୍ଦେଶନାମା ଜାରି କଲେ କଲେଜ କର୍ତ୍ତୃପକ୍ଷ। 10 ଏପ୍ରିଲ ସନ୍ଧ୍ୟା 5ଟା ସୁଦ୍ଧା ହଷ୍ଟେଲ ଖାଲି କରିବା ପାଇଁ ଅନ୍ତେବାସୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଦୀର୍ଘଦିନ ଧରି କଲେଜ ଅଧ୍ୟକ୍ଷଙ୍କ ବଦଳି ଦାବିରେ ଆନ୍ଦୋଳନରେ ବସିଥିଲେ ବିଏସ୍ସି ନର୍ସିଂ କଲେଜ ଛାତ୍ରଛାତ୍ରୀ। ତେବେ ଆକ୍ରୋଶମୂଳକ ଭାବେ କଲେଜ ବନ୍ଦ କରିବା ସହିତ ହଷ୍ଟେଲ ଖାଲି କରାଯାଉଛି ବୋଲି ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଏହା ସହିତ ନର୍ସିଂ ହଷ୍ଟେଲ ସାମ୍ନାରେ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ।
ହାରାସମେଣ୍ଟ ମୁଁ ହେଇଛି ହାରାସମେଣ୍ଟ। ମୋ ସହିତ ସେ ମିସବିହେଭ କରିଛନ୍ତି। କିଏ ଦବ ୟାର ମାନେ? ମୋ ସହିତ ସେ ମିସବିହେଭ କରିଛନ୍ତି, ଦେଇପାରିବ କି ୟାର ମାନେ? ଯେ କଷ୍ଟ ମତେ ହେଇଛି ତାର ଗଭର୍ଣ୍ଣମେଣ୍ଟ ଦେଇପାରିବ? କଣ ମାସେ, 2 ମାସ, 5 ମାସ ବସିଲେ ମୋ କଥା ଶୁଣିବ ସିଏ? ଆମକୁ ଏତେ ହେଲା ପରେ ବି ସାଧା ସିଧା ସାମ୍ନାରେ ଆମକୁ ଧମକ ଦେଇଛନ୍ତି। ସାମ୍ନାରେ ଆମକୁ କହୁଛନ୍ତି ଗଭର୍ଣ୍ଣମେଣ୍ଟ ଆସିବ, ଗଭର୍ଣ୍ଣମେଣ୍ଟ ତରଫରୁ ଆସିବ।
ସମୟ ସରିଛି, ସିଟି ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।